ଆଜି ମେଥିର ଔଷଧୀୟ ଗୁଣ ବିଷୟରେ ଜାଣିବା। ମେଥି କିପରି ଆମ ଶରୀରରେ ସୁଗାର ଭାଗ କମାଇଥାଏ, ବ୍ଲଡ଼ ସର୍ବଦା ସଫା ରଖେ, ତ୍ୱଚାକୁ ଚିକ୍କଣ କରେ, କେଶକୁ ସର୍ବଦା ସୁସ୍ଥ ରଖେ। ମେଥିକୁ କିଏ ବା ନ ଜାଣନ୍ତି? ମେଥିକୁ ଆମେ ଶାଗ ଭାବରେ ବ୍ୟବହାର କରୁଥିବା ବେଳେ ଗୋଟା ମେଥି ବହୁତ ରୋଗର ଉପଶମ ସହଜରେ କରିଥାଏ। ମେଥିକୁ ବିଶେଷ ଭାବେ ମଧୁମେହ ରୋଗୀମାନେ ବେଶୀ ମାତ୍ରାରେ ବ୍ୟବହାର କରିଥାନ୍ତି। ଆମ ଶରୀରରେ ମେଥି ସୁଗାର ଭାଗ କମାଇଥାଏ। ମେଥି ଆମ ସେଲ୍ ସବୁକୁ, ଅର୍ଗାନକୁ ଠିକ୍ ଭାବରେ ରଖିଥାଏ, ବ୍ଲଡ଼କୁ ଭଲ ଭାବେ ପରିଷ୍କାର କରିଥାଏ। ପ୍ରତ୍ୟେକ ବୟସର ବ୍ୟକ୍ତି ମେଥି ପାଣି ପିଇବା ଉଚିତ। ମେଥିକୁ ଚୋବାଇ ଖାଇଦେଲେ ଦାନ୍ତ ମାଢ଼ି ମଧ୍ୟ ମଜବୁତ ହୋଇଥାଏ। ଶୁଖିଲା ବା ଭଜା ମେଥି ଗୁଣ୍ଡ ଅପେକ୍ଷା କଞ୍ଚା ମେଥିକୁ ପାଣିରେ ବତୁରାଇ ସେବନ କଲେ ବ୍ଲଡ଼ର କୌଣସି ବାଧା ସୃଷ୍ଟି ହେବ ନାହିଁ କି ନିଶ୍ୱାସ ନେବାରେ କୌଣସି ଅସୁବିଧା ହୁଏ ନାହିଁ। ବ୍ଲଡ଼ ପ୍ୟୁରିଫାଏ କରିଥିବା ଯଥେଷ୍ଟ ମହୌଷଧି ଗୁଣ ଭାବେ ଭରପୁର ରହିଛି ବୋଲି ବଡ଼ ବଡ଼ ଡାକ୍ତରମାନଙ୍କ ମତ। ଖାଲି ସେତିକି ନୁହେଁ, ଖାଦ୍ୟ ଖାଇବା ପରେ ମେଥି ଗୁଣ୍ଡ 1 ଚାମଚ ଖାଇବା ଦ୍ୱାରା ଖାଦ୍ୟ ହଜମ କରିବାରେ ସହାୟକ ହୋଇଥାଏ, ଆଦୌ ଗ୍ୟାସ୍ ହୁଏ ନାହିଁ। ଶୀତଦିନେ ମେଥି ଶାଗ ପ୍ରଚୁର ପରିମାଣରେ ମିଳେ। ମେଥି ଶାଗ ଅଧିକ ପରିମାଣରେ ଖାଇଲେ ଶୀତଦିନେ ଚର୍ମ ଶୁଷ୍କତା ଠାରୁ ଦୂରେଇ ଚର୍ମ ଚିକ୍କଣ ରହିବ। ମେଥି ଶାଗ ସବୁ ଋତୁମାନଙ୍କରେ ମିଳିନଥାଏ, କିନ୍ତୁ ଗୋଟା ମେଥିକୁ ସବୁବେଳେ ବ୍ୟବହାର କରନ୍ତୁ, କେଶର ସମସ୍ୟା ମଧ୍ୟ ରହିବ ନାହିଁ। ଆପଣ ଜାଣିଛନ୍ତି, କେଶ ମଜବୁତ ପାଇଁ ନଡ଼ିଆ ତେଲରେ ଗୋଟା ମେଥି ପକାଇ କେଶରେ ଲଗାନ୍ତି। କିନ୍ତୁ ନଡ଼ିଆ ତେଲ ଅପେକ୍ଷା ଜଡ଼ା ତେଲରେ ମେଥିକୁ ମିଶାଇ କେଶ ମୂଳରେ ମାଲିସ କଲେ କେଶ ମୂଳ ସର୍ବଦା କଳା ରହିବା ସହ କେଶ ମଜବୁତ ରହିବ। କେଶ ଝଡ଼ା ରୁପିଠାରୁ ଅତି ସହଜରେ ଦୂରେଇ ପାରିବେ। ଯଦି ମୁଣ୍ଡରେ ଘା ହେଉଥିବ, ତାହା ମଧ୍ୟ ଦୂରେଇ ପାରିବ। କେଶ ଝଡ଼ା ଚନ୍ଦା ହେଉଥିଲେ ଜଡ଼ା ତେଲରେ ମେଥି ମିଶାଇ ଲଗାଇଲେ କେଶ ଚିକ୍କଣ ରହିବା ସହ ନୂତନ କେଶର ଉଠିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ତେଲ ମଧ୍ୟ ତ୍ୱଚାରେ ଲଗାଇଲେ ତ୍ୱଚା ସର୍ବଦା ଚିକ୍କଣ ରହିବା ସହ କୁଣ୍ଡିଆ ଠାରୁ ଦୂରେଇ ପାରିବେ। ଗର୍ଭବତୀମାନେ ଯଦି ମେଥିକୁ ପ୍ରତିଦିନ ଔଷଧୀୟ ଭାବେ ସେବନ କରିବେ, ସୁସ୍ଥ ସନ୍ତାନ ଲାଭ କରିପାରିବେ। ଶିଶୁମାନଙ୍କୁ ମଧ୍ୟ ଜଡ଼ା ତେଲରେ ମେଥି ମିଶାଇ ତ୍ୱଚାରେ ମାଲିସ କଲେ ଶିଶୁଙ୍କ ତ୍ୱଚା ଚିକ୍କଣ ମଜବୁତ ରହିବ। ଚା ସେବନ କରୁଥିବା ବ୍ୟକ୍ତି ବେଳେବେଳେ ମେଥି ଚା କରି ସେବନ କଲେ ଶରୀର ସର୍ବଦା ସୁସ୍ଥ ରହିବ। ମୁଁ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ଆପଣ ସବୁବେଳେ ମେଥିକୁ ରାତିରେ ପାଣିରେ ବତୁରାଇ ସକାଳେ ସେହି ମେଥି ପାଣିକୁ ସର୍ବଦା ଖାଲି ପେଟରେ ପିଅନ୍ତୁ। ମେଥିକୁ ଚୋବେଇ ଖାଆନ୍ତୁ, ଶରୀରରେ ସୁଗାର ଭାଗ କମାନ୍ତୁ, ବ୍ଲଡ଼କୁ ପରିଷ୍କାର ରଖନ୍ତୁ, ନିରୋଗ ରୁହନ୍ତୁ।